ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯୋଗେଶ୍ୱରାନନ୍ଦ ମହାରାଜଙ୍କର ମୁଁ ହୀନ ପଦସେବକ। ଉଦାସ ଆଶ୍ରମ ମୋର ଗୁରୁଦେବ ଏଠି 1998 ମସିହାରେ ପଞ୍ଚଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମୈକାକର ମହାଯଜ୍ଞର ଆୟୋଜନ କରି ଉଦାସ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତା ପରଠୁ 98 ମସିହା ପରଠୁ 2025 ଆଜି ପର୍ଯ୍ୟନ୍ତ ଏହି ବୈଶାଖ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମହାଯଜ୍ଞ ଆୟୋଜନ କରାଯାଆନ୍ତି। ଚଳିତ ବର୍ଷ ମଧ୍ୟ ଏକାଦଶୀରେ କଳସ ପୂଜା ହେଇ ଘଟ ସ୍ଥାପନା ପରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, କଳସ ପୂଜା, ମଙ୍ଗଳ ପୂଜା, ଯଜ୍ଞ ଆହୁତି, ଅଖଣ୍ଡ ନାମ ସଂକୀର୍ତ୍ତନ। ଆଜି ମହାଯଜ୍ଞର ଚତୁର୍ଥ ଦିବସରେ ପ୍ରଭୁ ଶ୍ରୀନିବାସୀଙ୍କର, ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର, ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯୋଗେଶ୍ୱରାନନ୍ଦ ମହାରାଜଙ୍କର ଷୋଡ଼ଶ ପୂଜା, ଠାକୁରଙ୍କ ପ୍ରଭାତୀ ପ୍ରାର୍ଥନା, ସୂର୍ଯ୍ୟ ପୂଜା, ଗୋ ପୂଜା ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ ଏବଂ ମହାଯଜ୍ଞର ଆହୁତି ପ୍ରଦାନ କରାଯାଇଥିଲେ। ଏହି ଆହୁତିର ମହାନ ମହାନ ଲକ୍ଷ୍ୟ ରହିଛି। ଲକ୍ଷ୍ୟ ହେଉଛି କୌଣସି କାମନା ନ ରଖି ଏ ଯେଉଁ ବ୍ରହ୍ମୈକାଗ୍ର ମହାମନ୍ତ୍ରରେ ଆହୁତି ଦିଆଯାଆନ୍ତି, ପରମାତ୍ମାଙ୍କ ପାଖରେ ଆତ୍ମନିବେଦନ ପହଞ୍ଚେ। ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ଏହି ମହାଯଜ୍ଞ ତଥା ଛତିଆ ଅଞ୍ଚଳର ସର୍ବାଙ୍ଗୀନ ମଙ୍ଗଳ ସାଧନ, ତା ସହିତ ଯଜ୍ଞରୁ ହିଁ ବର୍ଷା, ବର୍ଷାରୁ ଶସ୍ୟ ଉତ୍ପନ୍ନ ହୁଏ, ପୃଥିବୀ ଶସ୍ୟ ଶ୍ୟାମଳା ହୁଏ। ସେଇ ଶସ୍ୟକୁ ଖାଇ ପ୍ରାଣୀମାନେ ବୃଦ୍ଧି ଲାଭ କରନ୍ତି, ପ୍ରାଣୀ ଦେହରେ ଶୁକ୍ର ସଞ୍ଚାର ହୁଏ, ଯାହା ଜୀବଜଗତ ସୃଷ୍ଟି ହେବ। ଇଏ ହେଉଛି ଯଜ୍ଞର ମୁଖ୍ୟ ଲକ୍ଷ୍ୟ। ଆଜି ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲେ। ପ୍ରାୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶତାଧିକ ସନ୍ଥ ଆସିଥିଲେ। ଏହି ଅଞ୍ଚଳ ନେଳିଆ, ଛତିଆ, ପଟଣା, ବିଦ୍ୟାଧରପୁର, ସୋଲର, ବୈରୀ, ବନ୍ଦାଳ, ଚମ୍ପାପୁର ଅଞ୍ଚଳରୁ ପ୍ରତ୍ୟେକ ଗାଁର ଗୁରୁମାନେ ଆସିଥିଲେ, ପ୍ରତ୍ୟେକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆସିଥିଲେ। ସମସ୍ତେ ସମ୍ମାନିତ କରାଯାଇଛି ଏବଂ ପ୍ରାୟ ପ୍ରତି ଗ୍ରାମର ଭକ୍ତମାନେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଉଛି। କାଲି ମହାଯଜ୍ଞ ପୂର୍ଣ୍ଣାହୁତି ଅଖଣ୍ଡ ନାମ ସଂକୀର୍ତ୍ତନ ସହିତ ଯେତେ ଭକ୍ତ ଆସିବେ ତାଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ତା ସହିତ ମହାଯଜ୍ଞର ପୂର୍ଣ୍ଣାହୁତିରେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରାଯିବ ଏବଂ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ପରମାତ୍ମାଙ୍କ ଆତ୍ମନିବେଦନ କରାଯିବ।
ଆଜି ଯେଉଁ ବୈଠକ ବସିଥିଲା, ସେ ବୈଠକ ଉପରେ କ'ଣ କହିବେ?
ଆଜିର ବୈଠକର ମୁଖ୍ୟ ଲକ୍ଷ୍ୟ, ବଢ଼ିଆ କଥା, ମେନ୍ ପଏଣ୍ଟ କହିଲେ, ବର୍ତ୍ତମାନ ସମାଜରେ ଅଧପତନ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି ତ, କିନ୍ତୁ ମନରେ କଳୁଷିମା ବା କାଳିମା ଘୋଟିଗଲାଣି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ସାମ୍ପ୍ରତିକ ସମୟରେ ସନାତନ ଧର୍ମର ଜାଗରଣ, ଗୁରୁକୁଳ ଆଶ୍ରମର ଶିକ୍ଷା, ଗୁରୁ ପରମ୍ପରା ଉଜ୍ଜୀବିତ କରିବା ପାଇଁ ଉଦାସ ଆଶ୍ରମ ଯେଉଁ ମୁଖ୍ୟ ଭୂମିକା ଥିଲା, ସେଇ ଭୂମିକାକୁ ଆଗେଇ ନେବା ପାଇଁ ମୋର ପରମ ପୂଜ୍ୟ ସ୍ୱାମୀ ଯୋଗେଶ୍ୱରାନନ୍ଦ ମହାରାଜ ଯେଉଁ ମହାନ ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟକୁ ସୁଦୂର ପ୍ରସାରୀ କରିବା ପାଇଁ, କାରଣ ଭାରତର କୋଣେ ଅନୁକୋଣେ ଓଡ଼ିଶାର ଯେଉଁ ମହାନ ପରମ୍ପରା ଗୁରୁଦେବ ବଞ୍ଚେଇ ରଖିଥିଲେ, ଭାଇଚାରାକୁ ସୃଷ୍ଟି କରିଥିଲେ, ଆଧ୍ୟାତ୍ମିକତାକୁ ସୃଷ୍ଟି କରୁଥିଲେ ଏବଂ ଜନମାନସରେ ସତ୍ସଙ୍ଗ ମାଧ୍ୟମରେ ଜନଚେତନା ସୃଷ୍ଟି କରୁଥିଲେ, ସେବା ମଧ୍ୟ କରୁଥିଲେ। ସ୍କୁଲ କଲେଜ ଖାତା କଲମ ବଣ୍ଟନ, ଆୟୁର୍ବେଦିକ ସେବା ମଧ୍ୟରେ ରୋଗୀ ସେବା, ବୟୋବୃଦ୍ଧ ଭକ୍ତଙ୍କୁ ଏଠି ବିଶ୍ରାମ ଦେଇ ବା ତାଙ୍କୁ ସେବା କରିବା, ମେଡ଼ିକାଲ ସଫେଇ, ଏସବୁ କାର୍ଯ୍ୟ କରୁଥିଲେ। ଆଜି ସନ୍ଥଙ୍କ ମଧ୍ୟରେ ଗୋଟେ ଉଦ୍ଘୋଷ ସୃଷ୍ଟି ହେଇଛି, ଯାହା ସ୍ୱାମୀ ଯୋଗେଶ୍ୱରାନନ୍ଦ ମହାରାଜ କରୁଥିଲେ, ଆମେ ସେଇ କାର୍ଯ୍ୟଧାରାକୁ ଆଗେଇ ନେବା। ସମସ୍ତେ ମିଳିମିଶି ସନାତନ ଧର୍ମର କେମିତି ପ୍ରଚାର ପ୍ରସାର ହେବ, ପ୍ରତି ଗାଁ ଗଳି ଲୋକଙ୍କୁ ଜନସଚେତନା ସୃଷ୍ଟି ହେବ ଏବଂ ଗୋଟିଏ ଓଡ଼ିଶାର ପରମ୍ପରାକୁ ବଞ୍ଚିବା ପାଇଁ ସଂଗଠିତ ଭାବେ ସାଧୁମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଆଜି ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି।